ଶଙ୍ଖ ପୋଷ୍ଟର ହଟିଥିଲା, ଏବେ ବଦଳିଲା ରଙ୍ଗ। ସବୁଜରୁ ଗେରୁଆ ରଙ୍ଗ ହୋଇଛି ଲକ୍ଷ୍ମୀ ବସ୍। ବସ୍ ରଙ୍ଗ ବଦଳିବା ପଛରେ କାରଣ କ'ଣ? ରଙ୍ଗ ବଦଳିଲେ ଯାତ୍ରୀ ପରିବହନରେ କି ପ୍ରକାର ପରିବର୍ତ୍ତନ ହେବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଶଙ୍ଖ ପୋଷ୍ଟର ହଟିଥିଲା ଆଉ ଏବେ ବଦଳିଗଲା ରଙ୍ଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲକ୍ଷ୍ମୀ ବସ୍ କଥା। ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସବୁଠୁ ଲୋକାଭିମୁଖୀ ଯୋଜନା ସେ କହୁଥିଲା ଲକ୍ଷ୍ମୀ ବସ୍ ଯୋଜନା। ଗାଁର ଲୋକଟିଏ ଯେତେବେଳେ ସହରକୁ ଯାଉଥିଲା, ଅଧିକ ଭଡ଼ା ଦେଇ ଯାଉଥିଲା, ସେହି ସମୟରେ ଲକ୍ଷ୍ମୀ ବସ୍ ପହଞ୍ଚିଥିଲା ଗାଁର ଲୋକମାନଙ୍କ ପାଖରେ। ମାତ୍ର 5 ଟଙ୍କାରେ ବ୍ଲକ ହେଡ୍ ଅଫିସ ଏବଂ 10 ଟଙ୍କାରେ ଜିଲ୍ଲା ପର୍ଯ୍ୟନ୍ତ ଯାଇପାରୁଥିଲା। ଅର୍ଥାତ୍ ଗାଁରୁ ସହରକୁ ଯୋଗାଯୋଗ କରିବାର ଏକ ପ୍ରମୁଖ ଭୂମିକା ନିଭାଇଥିଲା ଲକ୍ଷ୍ମୀ ବସ୍। ହେଲେ ଏବେ ଆଉ ବିଜେଡି ସରକାର ନାହିଁ, ଏବେ ବିଜେପି ସରକାର ଆସିଛି। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଏହାରି ଭିତରେ ଲକ୍ଷ୍ମୀ ବସ୍ରେ ଲାଗିଥିଲା ଶଙ୍ଖ ପୋଷ୍ଟର ହଟିଥିଲା, ଆଉ ଏବେ ଲକ୍ଷ୍ମୀ ବସ୍ରେ ଥିବା ରଙ୍ଗ ମଧ୍ୟ ବଦଳି ଯାଇଛି, ସବୁକିଛି ଗେରୁଆ ହୋଇଯାଇଛି। କମ୍ ପଇସାରେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାକୁ ଯିବା ଆସିବା କରିବାରେ ପ୍ରମୁଖ ଭୂମିକା ନିଭାଉଛି ଲକ୍ଷ୍ମୀ ବସ୍। ଆଉ ଏବେ ରାଜ୍ୟରେ ନାହିଁ ବିଜେଡି ସରକାର, ସେଥିପାଇଁ ତ ଲକ୍ଷ୍ମୀ ବସ୍ରୁ ହଟିଛି ସବୁଜ ରଙ୍ଗ, ହଟିଛି ଶଙ୍ଖ ଚିହ୍ନ, ହେଇଛି ପୁରା ଗେରୁଆମୟ। ଅର୍ଥାତ୍ ପୁରା ଲକ୍ଷ୍ମୀ ବସ୍ରେ ରଙ୍ଗ ବଦଳିଛି, ସବୁଜ ବଦଳି ଗେରୁଆ ହୋଇଯାଇଛି ଲକ୍ଷ୍ମୀ ବସ୍। ଆଉ ଯୋଜନାର ନାଁ ମଧ୍ୟ ପରିବର୍ତ୍ତନ ହୋଇଛି। ଗ୍ରାମରେ ବାସ କରୁଥିବା ଲୋକଟିଏ ଯେତେବେଳେ ସହର କିମ୍ବା ବ୍ଲକକୁ ଯିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଅଧିକ ପଇସା ବା ଅଧିକ ଭଡ଼ା ଦେଇ ସେ ଯାଉଥିଲା। କିନ୍ତୁ ଲକ୍ଷ୍ମୀ ବସ୍ ଆସିବା ପରେ ମାତ୍ର 5 ଟଙ୍କା ଏବଂ 10 ଟଙ୍କା ଦେଇ ଗାଁର ବାସ କରୁଥିବା ଚାଷୀଟିଏ, ମୂଲ ମଜୁରୀ ଲାଗୁଥିବା ମୂଲିଆଟିଏ ସିଧାସଳଖ ସହରକୁ ଯାଇପାରୁଥିଲା। ଆଉ ଏ ଯୋଜନାର ନାଁ ଥିଲା ଲକ୍ଷ୍ମୀ। ହେଲେ କିନ୍ତୁ ଏବେ ବିଜେପି ସରକାରକୁ ଆସିଛି। ରାଜ୍ୟରେ ମୋହନ ମାଝୀ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି ଆଉ ବଦଳିଛି ଲକ୍ଷ୍ମୀ ବସ୍ର ନାଁ। ଅର୍ଥାତ୍ ଏବେ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ନାମରେ ନାମିତ ହୋଇଛି ବିଜୁ ଜନତା ଦଳ ସରକାରରେ ଥିବା ଲକ୍ଷ୍ମୀ ବସ୍ ଯୋଜନାର। ତ ଲକ୍ଷ୍ମୀ ବଦଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଲକ୍ଷ୍ମୀ ବସ୍ରେ ଲାଗିଛି ରାଜନୈତିକ ରଙ୍ଗ। ବିଜୁ ଜନତା ଦଳ ସରକାର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟକୁ ଶାସନ କରୁଥିଲେ, ସେତେବେଳେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ରଙ୍ଗ ଥିଲା ସବୁଜ, ଆଉ ଥିଲା ଶଙ୍ଖ ଚିହ୍ନ, ଲକ୍ଷ୍ମୀଙ୍କ ପାଦ। ହେଲେ ବିଜେପି ସରକାର ଆସିବା ପରେ ବଦଳିଛି। ପ୍ରଥମେ ପୋଷ୍ଟର ହଟିଥିଲା, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ହଟିଥିଲା, ଉପରେ ଶଙ୍ଖ ଚିହ୍ନ ମଧ୍ୟ ହଟିଥିଲା। ଆଉ ଏବେ ରଙ୍ଗ ବଦଳିଛି, ଅର୍ଥାତ୍ ବିଜେପିର ରଙ୍ଗ ଗେରୁଆ, ସେଥିପାଇଁ ଗେରୁଆ ହୋଇଛି ଲକ୍ଷ୍ମୀ ବସ୍ ଅଥବା ଏବେର ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା। ଲକ୍ଷ୍ମୀ ବସ୍ର ନାଁ ତ ବଦଳିଗଲା, ରଙ୍ଗ ବି ବଦଳିଗଲା, ହେଲେ କେବେ ବଦଳିବ ଏ ଲକ୍ଷ୍ମୀ ବସ୍ର ଭାଗ୍ୟ? ଆମେ ଏଥିପାଇଁ ଏ କଥା କହୁଛୁ, ବିଜୁ ଜନତା ଦଳ ସିନା ଏ ଯୋଜନାର ଶୁଭାରମ୍ଭ କରିଥିଲା, କିନ୍ତୁ ଅନେକ ଅଞ୍ଚଳରେ, ଅନେକ ଜିଲ୍ଲାରେ ଶହ ଶହ ଲକ୍ଷ୍ମୀ ବସ୍ ଏବେ ମଧ୍ୟ ପଡ଼ି ଖତ ଖାଉଛି। କିନ୍ତୁ ବିଜେପି ସରକାର ଆସିବା ପରେ ପୁରା ଆକ୍ସନ ମୋଡରେ ଅଛି ମୋହନ ସରକାର। ଆଉ କେଉଁଠି ନା କେଉଁଠି ଯେତେବେଳେ ରଙ୍ଗ ବଦଳିବା କଥା ଆସୁଛି, ନାଁ ବଦଳିବା କଥା ଆସୁଛି, ତେବେ ଏ ଯୋଜନାକୁ ନେଇ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଯେଉଁ ବସ୍ ଗୁଡ଼ିକ ଖତ ଖାଉଛି, ଯେଉଁ ବସ୍ ଗୁଡ଼ିକ ଲୋକମାନଙ୍କ ବ୍ୟବହାରରେ ଆସୁନି, ସେଇ ବସ୍ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି କିଭଳି କାର୍ଯ୍ୟକାରୀ କରାଯାଇପାରିବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ମାଷ୍ଟର ପ୍ଲାନ୍। ଯଦି ଆମେ କହିବା, କୋରାପୁଟ କଥା କହିପାରିବା, ବଲାଙ୍ଗୀର କଥା କହିପାରିବା, ମାଲକାନଗିରି କଥା କହିପାରିବା, ଯେଉଁଠାରେ ଆଦିବାସୀମାନେ ବାସ କରନ୍ତି, ସେମାନଙ୍କୁ କିଭଳି ଭାବେ ଲକ୍ଷ୍ମୀ ବସ୍ର ସୁବିଧା ସୁଯୋଗ, ଲକ୍ଷ୍ମୀ ବସ୍ର ସେବା ବା ବର୍ତ୍ତମାନ ରାଜ୍ୟ ସରକାର ଯାହା ନାଁ ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବା, କିଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇ ମଧ୍ୟ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। କେବଳ କଟକ, ଭୁବନେଶ୍ୱର, ବାଲେଶ୍ୱର କିମ୍ବା ଯାଜପୁରରେ ବସ୍ ଗଡ଼ାଇଲେ ହେବନି। ଗାଁ ଗହଳିରେ, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ଭଳି ଅଞ୍ଚଳରେ ଯେଉଁଠାରେ ଆଦିବାସୀମାନେ ବାସ କରୁଛନ୍ତି, ଯେଉଁମାନଙ୍କର ଆଦିବାସୀମାନଙ୍କର ଜୀବନ ରେଖା ସହର ସହିତ ଯୋଡ଼ି ହୋଇପାରୁନି, ସେମାନଙ୍କୁ କିଭଳି ଭାବେ ସହର ସହିତ ଯୋଡ଼ାଯାଇପାରିବ, ଯେଉଁ ବସ୍ ଗୁଡ଼ିକ ଖତ ଖାଉଛି, ଯେଉଁ ବସ୍ ଗୁଡ଼ିକ ନଷ୍ଟ ହେବାକୁ ବସିଛି, ତାକୁ କିଭଳି ଭାବେ ବ୍ୟବହାରଯୁକ୍ତ କରାଯାଇପାରିବ, ତାକୁ ନେଇ ତିଆରି କରୁଛନ୍ତି ମୋହନ ସରକାର ନୂଆ ନୂଆ ଯୋଜନା। ତେବେ ଏହାକୁ ନେଇ ଆମେ କିଛି ବୁଦ୍ଧିଜୀବୀ, କିଛି ସାମ୍ବାଦିକଙ୍କର ରିଆକ୍ସନ ଚାହିଁଥିଲୁ, ପ୍ରତିକ୍ରିୟା ନେଇଥିଲୁ। ସେମାନେ ଏଇ ରଙ୍ଗ ବଦଳିବା ରାଜନୀତିକୁ କେମିତି ଦେଖୁଛନ୍ତି, ନଜର ପକାନ୍ତୁ ସେମାନଙ୍କ ପ୍ରତିକ୍ରିୟା ଉପରେ।
ଆସିଛନ୍ତି ଜାରି ରହିଥିବା ଯୋଜନାକୁ, କାରଣ ଦେଖୁଛନ୍ତି ଏଇସବୁ ଯୋଜନା ବନ୍ଦ କରି ହେବ ନାହିଁ, ଲୋକଙ୍କର ଉପକାରରେ ଆସୁଛି। ତେଣୁ ସେମାନେ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି ହେଇପାରେ ରଙ୍ଗ ବଦଳେଇବାଟା। ତାକୁ ଆମେ ସରକାରଙ୍କର କ'ଣ ଏହା ଦ୍ୱାରା ଲାଭ ହେବ ସେଇଟା ସରକାର ଜାଣିଥିବେ, ଆମେ ତ ବୁଝିପାରୁନୁ। କିନ୍ତୁ ରାଜକୋଷରୁ କିଛିଟା ଅପବ୍ୟୟ ହେବ, ଅର୍ଥବ୍ୟୟ ହେବ ନିହାତି ଭାବରେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ବିଜେପି ଆସିଛି, ପୂର୍ବର ବିଜେଡ଼ି ସରକାର ବେଳର ଚିହ୍ନ, ରଙ୍ଗ ଏ ସମସ୍ତ ଯେଉଁମାନେ ଲୋକ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି। ସରକାର ଭିତରେ ମଧ୍ୟ ରହିଲେ ମଧ୍ୟ ସେମାନେ ରାଜନୈତିକ ଦଳ, ତେଣୁ ରାଜନୈତିକ ନିଷ୍ପତ୍ତି ସେମାନେ କରୁଛନ୍ତି। କିନ୍ତୁ ଏହା ସତ୍ୟ ଯେ ଅର୍ଥ ଅପବ୍ୟୟ ହେଉଛି, ଏଇଟା ସତ୍ୟ। ହଁ, କିନ୍ତୁ ସରକାର ଏସବୁ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନୀ ପ୍ରତିଶ୍ରୁତି, ତାକୁ ଆଗ ପ୍ରାଥମିକତା ଭିତ୍ତିରେ କରନ୍ତୁ। ଆପଣ ଯଦି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଯଦି ଠିକଣା ଟାଇପ୍ରେ ନ କରିବେ, ଯଦି ବୟସ୍କ ଲୋକଙ୍କୁ ଭତ୍ତାଟିଏ ଠିକଣା ଭାବରେ ଯଦି ଦେବେ ଏପଟୁ, ତାର ଆଉ କିଛି ମନେକର ବୟସର ଚରମ ସୀମାରେ ପହଞ୍ଚିଗଲେଣି, ସିଏ ଖାଲି ଜୀବନ ଚାଲିଯିବ ସେମାନଙ୍କର, ସିଏ ଆପଣଙ୍କ ଯୋଜନାର ହିତାଧିକାରୀ ହେଇପାରିବେ କି? ତେଣୁ ଏଇ ଲାଭ, ଯେଉଁ ଲାଭ ଗୁଡ଼ିକ ନିହାତି ଲୋକଙ୍କ ପାଖକୁ ପହଞ୍ଚିବା କଥା, ଯେଉଁ ପ୍ରତିଶ୍ରୁତି ଆପଣ ଚାଷୀଙ୍କୁ MSP 3100 ଟଙ୍କା କହିଛନ୍ତି ତାକୁ କରନ୍ତୁ, 3000 ଟଙ୍କା ଭତ୍ତା ତାକୁ କରନ୍ତୁ, ଅନ୍ୟ ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। ଆପଣ ନିଜେ କହିଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଶା କରିବା ଯାହା ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ ହେବ, ସେ ପୂର୍ବ ସରକାରରେ ଚାଲୁଥିଲେ ମଧ୍ୟ ଏ ସରକାରରେ ଜାରି ରହିବ। ହଁ, ରାଜନୈତିକ କାରଣରୁ ସେମାନେ ତାର ରଙ୍ଗ ବଦଳାଇ ପାରନ୍ତି, ନାଁ ବଦଳାଇ ପାରନ୍ତି।
କିନ୍ତୁ ଯେଉଁ ପ୍ରତିଶ୍ରୁତି ସଂକଳ୍ପ ପତ୍ରରେ ସେମାନେ ଦେଇଥିଲେ 100 ଦିନ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି, ପାଖାପାଖି 25 ଦିନ ହେଇଗଲାଣି, କିନ୍ତୁ ସେ ଯୋଜନା ଉପରେ କିଛି ଆଲୋଚନା ନ କରିକି ପୂର୍ବ ସରକାର ବେଳେ ଯେଉଁ ଯୋଜନାକୁ ମଡୁଲେସନ୍ କରାହେଉଛି, ତ କେଉଁଠି ନା କେଉଁଠି ଟିକେ ବ୍ୟାକଫୁଟ୍ରେ ରହୁଛି ବିଜେପି, ଯେଉଁ ଆଶା କରିଥିଲେ ରାଜ୍ୟ।
ଦେଖନ୍ତୁ, ଯେଉଁ ଯେଉଁ ସେବା ଗୁଡ଼ିକ କଥା କହୁନାହାନ୍ତି, ଏଇଟା କଣ୍ଟିନ୍ୟୁଅସ୍ ସେବା, ତାକୁ ବନ୍ଦ କରି ହେବ ନାହିଁ। ନୂଆ ଯୋଜନାକୁ ଇମ୍ପ୍ଲିମେଣ୍ଟ ପରେ କରାଯାଇପାରେ। ଆପଣ ଦେଖିବେ ଆସୁ ଆସୁ ସରକାର ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଗୋଟେ ମାନେ ଭାରି ଜଟିଳ ପରିସ୍ଥିତି ସୃଷ୍ଟି ହେଲା, ଡାକ୍ତରଖାନାରେ ରୋଗୀ ଫେରେଇ ଦେଲେ। ତାକୁ ବନ୍ଦ କରିବା, ସରକାର ଗୋଟେ ଭଲ ଯୋଜନାଟେ କରିଥିଲେ ଲୋକଙ୍କ ସ୍ୱାସ୍ଥ୍ୟ ସ୍ୱାର୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ, ତାକୁ ହଠାତ୍ ସରକାର ବନ୍ଦ କରି ନିଷ୍ପତ୍ତି ନେଇକରି ବନ୍ଦ କରିଦେଲେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ମୋ ବସ୍ ସେବା ଆପଣ ଯଦି ବନ୍ଦ ହଠାତ୍ କରିଦେବେ, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ଗାଁ ଗହଳିରେ ଯେଉଁ ଗାଡ଼ି ଚାଲୁଥିଲା, ମୋ ଏଇ ଯେଉଁ ଲକ୍ଷ୍ମୀ ଗାଡ଼ି, ତାକୁ ବନ୍ଦ କରିଦେଲେ କ୍ଷତି ହେଉଥିଲା, କ୍ଷତି ହେବ। ସରକାର ଜନମଙ୍ଗଳ ସରକାର, ଆପଣ କ୍ଷତି ସହିବେ, କାରଣ ଲୋକଙ୍କ ହିତ ପାଇଁ ସରକାର ଗୋଟେ ଲାଭଜନକ ବ୍ୟବସ୍ଥା ନୁହଁ। ଲୋକ ଟିକସ ଦେଉଛନ୍ତି, ଲୋକଙ୍କୁ ତମେ ସେବା ଯୋଗେଇବ, ଏଇଟା ତ ସତ। ତେଣୁ ଯେଉଁ ଯେଉଁ ଯୋଜନା ଗୁଡ଼ାକ କଣ୍ଟିନ୍ୟୁସ୍ ସେଗୁଡ଼ିକୁ ଜାରି ରଖିବେ। ଆପଣ ରଙ୍ଗ ବଦଳାଇବା ଅଭିଯୋଗ ଆଣନ୍ତୁ, କିନ୍ତୁ ଗତ ସରକାର ଯେଉଁଟା ଭଲ ଯୋଜନା ଆଜ୍ଞା, ଯେଉଁଟା ଲକ୍ଷ୍ମୀ ହଉ ବା ଆପଣଙ୍କର ମୋ ବସ୍ ହଉ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ହୁଏତ ସରକାର ଅତି ଆଗକୁ ବଦଳେଇ ପାରନ୍ତି। ଏବେ ହଠାତ୍କୁ ଏସବୁ ବଦଳେଇ ଦେଲେ ଗୋଟେ କ୍ୟାଓଟିକ୍ ପରିସ୍ଥିତି ବା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ସରକାର ସେଥିରେ ହାତ ମାରିବେ ନାହିଁ, ମାରୁନାହାନ୍ତି। ତାକୁ କେବଳ ରାଜନୈତିକ ନିଷ୍ପତ୍ତି ହିସାବରେ ଚିହ୍ନ ରଙ୍ଗକୁ ବଦଳାଉଛନ୍ତି। କିନ୍ତୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ, ଏ ସରକାର ତ ଲୋକଙ୍କ ପାଇଁ ଆସିଛନ୍ତି ନା, ଲୋକଙ୍କ ଭଲ ମଙ୍ଗଳ ପାଇଁ ଆସିଛନ୍ତି। ତେଣୁ ସେମାନେ କେବେ ଲୋକଙ୍କ ଅମଙ୍ଗଳ କରିବେ ନାହିଁ। ଗତ ସରକାରରେ ଯେଉଁ ସବୁ ମଙ୍ଗଳକାରୀ ଯୋଜନା ଗୁଡ଼ା ବିଜୁ ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା, ତାକୁ ଏମାନେ ଜାରି ରଖିବେ ପରବର୍ତ୍ତୀ କିଛି ବିକଳ୍ପ ବ୍ୟବସ୍ଥା କଲା ପର୍ଯ୍ୟନ୍ତ।
ଶୁଣନ୍ତୁ, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଏତେ ବର୍ଷର ସରକାର ପରିବର୍ତ୍ତନ ହେଇଛି। ଯେତେବେଳେ ପରିବର୍ତ୍ତନ ହେଇଛି, ସେମାନେ ଗୋଟେ ପରିବର୍ତ୍ତନ ମେସେଜ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ। ସେମାନେ ତ ନୂଆ କାର୍ଯ୍ୟକ୍ରମ କରିନାହାନ୍ତି, କରିବେ ହୁଏତ, କିନ୍ତୁ ପୁରୁଣା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଜନହିତରେ ଥିଲା, ଯେଉଁ କାର୍ଯ୍ୟକ୍ରମ ପାଇଁ ସରକାର ବାରମ୍ବାର ଜିତୁଥିଲେ ମଧ୍ୟ, ସେ କାର୍ଯ୍ୟକ୍ରମ ତ ସେ ଅଧିକାଂଶ ରଖିବେ, କିନ୍ତୁ ରଖିଲେ ମଧ୍ୟ ସେଇ ନାମରେ ହୁଏତ ରଖିବାକୁ ଚାହୁଁନାହାନ୍ତି। ସେଇ ଦୃଷ୍ଟିରୁ ଏଇ ଯେଉଁ ଲକ୍ଷ୍ୟ ଦେଲା, ସେ ତା ମୁଖ୍ୟମନ୍ତ୍ରୀ ବସ୍ ସେବା କରିବେ ଏବଂ ବସ୍ର ରଙ୍ଗ ବଦଳିବେ। ଆହୁରି ମଧ୍ୟ ଦେଖିବେ, ସ୍କୁଲ କଲେଜରେ ମଧ୍ୟ ବି ପିଲାମାନଙ୍କ ୟୁନିଫର୍ମ ରଙ୍ଗ ବଦଳିପାରେ। ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ଯେଉଁ ସ୍କୁଲରେ ଡ୍ରେସ୍ କୋଡ଼୍ ଅଛି, ତା ମଧ୍ୟ ବଦଳିପାରେ। ଆର କିଛି ବିଶେଷ ଅର୍ଥ ନାହିଁ। ଅସଲ ହେଉଛି ନୂଆ କାର୍ଯ୍ୟକ୍ରମ କ'ଣ କରିବେ, କିନ୍ତୁ ସେ ସେବା ଗୁଡ଼ାକ ରଖୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରଙ୍ଗ ବଦଳେଇ ଦେଲେ ଲୋକ ଭାବିବେ ଯେ ହଁ, ଗୋଟେ ସରକାର ପରିବର୍ତ୍ତନ ଓଡ଼ିଶାରେ ହେଇଛି। ଏଇ ଧାରଣା ସୃଷ୍ଟି କରିବା ପାଇଁ ଯଦି ସେ କରୁଛନ୍ତି ନା ନୂଆ ସରକାର, ମୁଁ ଭାବୁଛି ସେଥିପାଇଁ ତାଙ୍କର ସମସ୍ତ କ୍ଷମତା ଅଛି, ସେ କରିପାରନ୍ତି।
କାରଣ ଏଇଟା ରାଜ୍ୟ ସରକାରଙ୍କ କଥାରେ ରାଜ୍ୟ ସରକାରଙ୍କ ସ୍କିମ୍ ଏବଂ ତାକୁ କେଉଁ ନାଁ ଦେବେ? ପୂର୍ବ ସରକାର ଗୋଟେ ନାଁ ଦେଇଥିଲେ, ସେ ନାଁ ସେ ବଦଳେଇଲେ। ନାଁ ନ ବଦଳିକି ମଧ୍ୟ ସେଇ କାର୍ଯ୍ୟ କରି ହେଇଥାନ୍ତା, କିନ୍ତୁ ଚାହୁଁଛନ୍ତି ବଦଳିବା ଦ୍ୱାରା ଲୋକମାନଙ୍କ ଭିତରେ ମେସେଜ ଯିବ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଛି। କାରଣ ବର୍ତ୍ତମାନ ତ ଓଡ଼ିଶାର ଗାଁ ଗହଳିରେ ସମସ୍ତେ ଓଡ଼ିଶାର ପରିବର୍ତ୍ତନ ବିଷୟରେ ଠିକ୍ ଭାବରେ ହୁଏତ ଜାଣିନାହାନ୍ତି। ତେଣୁ କେତେ ଗୁଡ଼ା ସ୍କିମ୍ର ନାଁ ବଦଳିଲା ପରେ ଆଉ ଏମାନେ କେତେ ଗୁଡ଼ା ନୂଆ ସ୍କିମ୍ କଲା ପରେ ହୁଏତ ଧୀରେ ଧୀରେ ଲୋକମାନେ ଓଡ଼ିଶାର ପରିବର୍ତ୍ତନ ବିଷୟରେ ଜାଣିବେ। ଭାବୁଛି ସେଇ ପର୍ଯ୍ୟାୟରେ ଏମାନେ ଏଇଟା କରୁଛନ୍ତି। ୟାର ଲୋକଙ୍କ ପାଇଁ କିଛି ଲାଭ ବି ନାହିଁ, କ୍ଷତି ବି ନାହିଁ।
ସେ ଦେଖନ୍ତୁ, ଯଦି ସେଇ ସେବା ରହିବ, ସେଇ ବସ୍ ସେବା ରହିବ, ଗୋଟେ କଲର ବଦଳାଇବା ଗୋଟେ ରାଜସ୍ୱର କୋଉଠି ନା କୋଉଠି ଟିକେ କ୍ଷତି ହେଉଛି ଏଥିରେ।
ନାଇଁ, ଓ ଏଇଟା ପରା ସରକାର ପରିବର୍ତ୍ତନ ହେଇଛି, ଏ ମେସେଜଟା ଲୋକଙ୍କୁ ସେ ଦେବାକୁ ଚାହୁଁଛନ୍ତି। ଏ ମେସେଜ ଦେବା ପାଇଁ ଏଇଟା ମୁଁ କହିଲି। ଆହୁରି ମଧ୍ୟ ହେଇପାରେ, ଯେମିତି ସ୍କୁଲରେ ପିଲାମାନଙ୍କ ୟୁନିଫର୍ମ କେଉଁଠି ବଦଳିପାରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଡ୍ରେସ୍ ଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ହେଇପାରେ। କିଛି ତ ପରିବର୍ତ୍ତନ କରିବେ, ନୂଆ ସରକାର ଆସିଛି। ତେଣୁ ମୁଁ ଭାବୁଛି ସେଥିରେ କିଛି ପଇସା ଆପଣ ଯେମିତି ଖର୍ଚ୍ଚ ବି ହେଇପାରେ, ରଙ୍ଗ ବଦଳିବେ, କିଛି ଖର୍ଚ୍ଚ ହେଇପାରେ। କିନ୍ତୁ ମୁଁ ଭାବୁଛି ଯେଉଁ ନୂଆ ସରକାର ଗୋଟେ ମେସେଜ ଯଦି ଦେବାକୁ ଚାହୁଁଛନ୍ତି ଲୋକଙ୍କ ନିକଟକୁ ଯେ ପରିବର୍ତ୍ତନ ହେଇଛି, କିନ୍ତୁ ଏଥିରେ ଲୋକଙ୍କର କିଛି ନା ଲାଭ ହେଉଛି ନା କିଛି କ୍ଷତି ହେବ, କାରଣ ସେବା ଯଦି ସେୟା ରହିଲା। ମୋର କହିବା କଥା ହେଉଛି ଯେ ସେଇ ଦୃଷ୍ଟିରୁ ରଙ୍ଗ ବଦଳି ଦେବା ଦ୍ୱାରା ଏଥିରେ ତାଙ୍କୁ ନିନ୍ଦା ବି କରି ଲାଭ ନାହିଁ, ପ୍ରଶଂସା ବି କରି ଲାଭ ନାହିଁ। କଥା ହେଉଛି ସେ ସେବାଟା ଯେହେତୁ ରହିଲା, ଲୋକମାନେ ଆର ପ୍ରତିବାଦ କରିବେନି। ରଙ୍ଗ କଢ଼ା ଲୋକଙ୍କୁ କ'ଣ ଯାଉଛି ଯଦି ସେବା ସେବା ରହିଲା? ତେଣୁ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ସେବାକୁ ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି, କେବଳ ରଙ୍ଗ ବଦଳେଇ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଏଇ ସେବା, ଓଡ଼ିଶାରେ ଗୋଟେ ଶାସନ ପରିବର୍ତ୍ତନ ଘଟିଛି। ଏହା ଫଳରେ ସେ ମେସେଜଟା ଶୀଘ୍ର ଲୋକ ନିକଟରେ ପହଞ୍ଚିଯିବ।
ସାର୍, ଏ ଯେଉଁ ଭତ୍ତା 3000 ବୃଦ୍ଧିକୁ ନେଇକି ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତା ସହିତ ସୁଭଦ୍ରା ଯୋଜନା, ଏହା ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକ।
ନାଇଁ, ଦେଖନ୍ତୁ, ଇଏ ଗୋଟେ ଅଲଗା କଥା। ଆପଣ ଏଇ ଯେଉଁଟା ପଚାରିଲେ, ଯେମିତି ବୁଢ଼ାବୁଢ଼ୀମାନଙ୍କର ଓଲ୍ଡ ଏଜ୍ ଅମକର ଯେଉଁ ପେନସନ୍ ଦିଆଯାଉଛି, ସେଇଟା 3000କୁ ବୃଦ୍ଧି କରିବା, ଏଥିପାଇଁ ଅର୍ଥର ଆବଶ୍ୟକତା। ବଜେଟ୍ ହେଲେ ଆପଣ କହିପାରିବେ। ଯେତେବେଳେ ବଜେଟ୍ ଆସିବ, ବଜେଟ୍ରେ ସେମାନେ ଅର୍ଥ ବରାଦ କରିବେ ଏବଂ ସେଥିପାଇଁ କେତେ ଅର୍ଥର ଆବଶ୍ୟକତା ହେଉଛି ମୁଁ ତ ହିସାବ କରିନାହାନ୍ତି ବୋଧେ, ହେଲେ ଜଣାପଡ଼ିବ। ସେ ସୁଭଦ୍ରା ପାଇଁ ଅର୍ଥର ଆବଶ୍ୟକ। ତେଣୁ କେତେବେଳେ ଆମେ ବିଷୟରେ କହିବା? ନୂଆ ବଜେଟ୍ ଆସିଲା ପରେ। ନୂଆ ବଜେଟ୍ ଆସିଲା ପରେ ଏଥିପାଇଁ କ'ଣ ବ୍ୟବସ୍ଥା ହେଉଛି ଏବଂ ରାଜ୍ୟ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ୁଛି, ତାପରେ ବିଶ୍ଳେଷଣ ହେବ। କିନ୍ତୁ ନୂଆ ଯଦି କରନ୍ତି 3000 ଟଙ୍କା, ମୁଁ ତ ଖୁସି ହେବି। 3000 ଟଙ୍କା ଯଦି ବୁଢ଼ାବୁଢ଼ୀମାନଙ୍କ ପେନସନ୍ ବା ଯେଉଁମାନେ ଭତ୍ତା ଉପରେ ନିର୍ଭର କରୁଛନ୍ତି, ତାଙ୍କର ଯଦି ପେନସନ୍ 3000କୁ ଯାଏ, ବ୍ୟକ୍ତିଗତ ଭାବେ ମୁଁ ଖୁସି, ଭଲ କଥା। କାରଣ ସେମାନଙ୍କର ଆଉ ତ ଆର ନାହିଁ। ଆଜିକାଲି 3000 ଟଙ୍କା ଗୋଟେ ଆୟ ପହଞ୍ଚିଲେ ନିଶ୍ଚୟ ଗୋଟେ ପରିବାର ବୁଢ଼ାବୁଢ଼ୀଙ୍କ ପାଇଁ ବହୁତ ଲାଭଦାୟକ ହେବ।
ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଉଛି।
ସେ ରାଜନୀତି କାମ, ରଙ୍ଗ ତ ସେ ଗ୍ରୀନ୍ କରିଥିଲେ, ଗେରୁ କରିବେ।
ନା ଖାଲି ରଙ୍ଗ ବଦଳିବା ରାଜନୀତି ଚାଲିବ?
ଏଟା ତାଙ୍କର କମ୍ପଲସନ୍ ସେଟା ଅଧିକ। It is our bus, ଆମର ଗେରୁ, ଆମେ ଗ୍ରୀନ୍, ଆମେ ଗେରୁ, ଗ୍ରୀନ୍ ଗେରୁ ଯୁଦ୍ଧ ହେଲେ ଯେମିତି ଆଙ୍କର ହେଲା ଯୁଦ୍ଧ ଚାଲିଛି, ଆଉ ମାଗଣା ଯୁଦ୍ଧ।
ଲୋକ ବଳି ପଡ଼ିଯାଏ।
ଲୋକ ବଳି ବେଶୀ ପଡ଼ିବେ। ଏଟା ବଢ଼ିଆ ରାଜନୀତି ଏକ।
ରାଜସ୍ୱ ବି ନଷ୍ଟ ହେଉଛି ଏଥିରେ, କାହିଁକିନା ଗୋଟେ ବସ୍ ଥିଲା, ତାକୁ ପୁଣି
ଆମେ ଚୋର ଯାଇଛନ୍ତି, ମୁଁ ଏତେ ନିକିତି କହିବିନି। ଆଗ ପାଣ୍ଡିଆନ ବା ମୁଣ୍ଡ ଟେକିଲାଣି, ଯାଉନାହିଁ। ପାଣ୍ଡିଆନ ପୁଣି କହିଲାଣି ମୁଁ ନେତା ହେବି, ଫେସବୁକ୍ରେ ଚାଲିଣି, ସୋସିଆଲ ମିଡ଼ିଆରେ ଟ୍ରଲ୍ କରି ଚାଲେ, ମୁଁ ନେତା ହେଲେ ଅସୁବିଧା କି? ଆଗ ପାଣ୍ଡିଆନ ସାବାର କରିବା ମୋର ମେନ୍ କାମ। ଇଏ ଯାହା ହେଉଛନ୍ତି ନଢ଼ାନଢ଼ି, ଏଟା semifinal, quarter final friendly match କରୁଛନ୍ତି, କାମ କିଛି ନାହିଁ। ଆଗ ଯୁଦ୍ଧ ଅନ୍ତ ହିଷ୍ଟ୍ରି କରୁଛି, ବୁଝିଲେ କି?
ନିହାତି ଭାବେ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ବସ୍ ଯୋଜନା ନାଁ ବଦଳିଗଲା, ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ହେଇଗଲା ଆଉ ରଙ୍ଗ ସବୁଜରୁ ଗେରୁଆ ହେଇଗଲା। ଆଉ ଏବେ ଦେଖିବାକୁ ବାକି ରହିଲା ଲୋକମାନେ ଏହାର ଉପରେ କେତେ ନିର୍ଭରଶୀଳ ହେଉଛନ୍ତି ଆଉ ଲୋକମାନଙ୍କ ପାଖରେ ଏ ମୋ ମୁଖ୍ୟ ବା ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା କେତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।